ସ୍ୱାଧୀନତା ପାଇବାର 77 ବର୍ଷ ବିତିଗଲା, କିନ୍ତୁ ଆଜି ମଧ୍ୟ ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକରେ ଥମିବାର ନାଁ ଦେଉନାହିଁ ଜନନୀ ଯନ୍ତ୍ରଣା। ସ୍ୱାଧୀନତା ପାଇ 77 ବର୍ଷ ବିତିଗଲା, କିନ୍ତୁ ଆଜି ମଧ୍ୟ ରାୟଗଡ଼ା ଜିଲ୍ଲା ଅନ୍ତର୍ଗତ କାଶୀପୁର ବ୍ଲକରେ ଥମିବାର ନାଁ ନେଉନାହିଁ ଜନନୀ ଯନ୍ତ୍ରଣା। ଏହି ପରିଦୃଶ୍ୟ ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକର ଅଧିକାଂଶ ଗ୍ରାମରେ ପକ୍କା ସଡ଼କ ନଥିବାରୁ ଆମ୍ବୁଲାନ୍ସ ଗାଁକୁ ପହଞ୍ଚି ପାରୁନାହିଁ। ଏପରି ଜନନୀ ଯନ୍ତ୍ରଣା ଦୃଶ୍ୟ କାଶୀପୁର ବ୍ଲକ ପାଇଁ ନୀତିଦିନିଆ ହୋଇଗଲାଣି। ଆଜି ଅଡ଼ାଜୋର ପଞ୍ଚାୟତ ପୋଡ଼ିପାରିମରା ପାସ୍ ଗ୍ରାମରେ ଜାନି ସାହିର କୁନି ମାଝୀଙ୍କୁ ବୟସ 22 ବର୍ଷ ଜନନୀ ଯନ୍ତ୍ରଣା ହେବାରୁ ଆମ୍ବୁଲାନ୍ସକୁ ଯୋଗାଯୋଗ କରିଥିଲେ, କିନ୍ତୁ ସାହିକୁ ଯିବା ପାଇଁ ରାସ୍ତା ନଥିବାରୁ ସ୍ଥାନୀୟ ଆଶା ଦିଦି ସଂଯୁକ୍ତା ନାୟକ, ଅଙ୍ଗନବାଡ଼ି କର୍ମୀ ଏବଂ ସବିତା ନାୟକଙ୍କ ସହଯୋଗରେ ଖଟିଆରେ ଅଧା କିଲୋମିଟର ପାହାଡ଼ିଆ ରାସ୍ତାରେ ଆମ୍ବୁଲାନ୍ସ ପର୍ଯ୍ୟନ୍ତ ଆଣି କାଶୀପୁର ଡାକ୍ତରଖାନାରେ ଭର୍ତ୍ତି ହୋଇଥିଲେ ମଧ୍ୟ ଗୁରୁତର ହେବାରୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି। ରାୟଗଡ଼ାରୁ ଯୋଗେଶ୍ୱର ଦାସଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଆ।